ଆଜି ବି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା। ମୌଳିକ ସୁବିଧା ସୁଯୋଗକୁ ଉପଭୋଗ କରିବାରୁ ଆଜି ବି ବଞ୍ଚିତ ହୋଇ ରହିଛନ୍ତି ଅନେକ ଲୋକ। ତେବେ ସ୍ୱାଧୀନତାର 76 ବର୍ଷ ପରେ ବି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବିଭିନ୍ନ ଜାଗାକୁ ମୌଳିକ ସୁବିଧା ପହଞ୍ଚି ପାରିନି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ୱାର୍ଡ ନମ୍ବର 13ର ଆମ୍ବଗଛପଡ଼ା ସ୍ଥିତ ତଳପଡ଼ାରେ। ଆଜି ଯାଏ ରାସ୍ତାଟିଏ ନ ହେବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତଳପଡ଼ାରେ ପାଖାପାଖି 25 ଘର ଓ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବର୍ଷା ଦିନ ଆସିଲେ ଆଣ୍ଠୁଏ ପାଣି ସହିତ ଡ୍ରେନ୍ ପାଣି ଘରେ ପଶେ। ରାସ୍ତା ପାଇଁ ଗର୍ଭବତୀ ମା ଓ ରୋଗୀଙ୍କୁ ହାତରେ ଟେକି ଟେକି ନିଅନ୍ତି ବୋଲି ଗ୍ରାମବାସୀମାନେ କୁହନ୍ତି।
ଆମକେ ରାସ୍ତା ନାଇଁ ନା, ଆମେ କେତେ ଗୁଲଗୁଲା ନେ ଅଛୁ। ଜର ହେଲେ ବି ନାଇଁ କା ଆମକେ ଟେକି କରି ନେବାର ପଡୁଛେ ରୋଡ ସାମନା ନେ କେ, ତେବେ ଯାଇକର ଅଟୋ ନେ ଯାଇ ପାରୁଛୁ ଆମେ। ନେଲେ ଆମକେ ନାଇଁ କେ କେତେ ଗୁଲଗୁଲା ହି କର, ରାସ୍ତା ନାଇଁ କି କିଛି ନାଇଁ। ଆମକେ ନିହାତି ରାସ୍ତା ଦରକାର ଆଜ୍ଞା। ଆଗଲୁ ତ କେତେ ଥର ଆସିଲୁ ନା, ହେନ୍ତା ନାଇଁ କେ କେତେ ଥର ଆଇଲୁ ନା ନାଇଁ କେ କାଇଁ ଗଲା, 30 ବର୍ଷ ହେଇଗଲା ନା ବୋଲେ ଚଲେ। କେତେ ଥର ଆଇଲୁ ନା, କେତେ ଥର ଦେଲୁ ନା, ଆମର କଥା ଟିକେ ବି ନାଇଁ ଶୁନବାର ସେମାନେ।
ନିର୍ବାଚନକୁ ନେଇ ସହରର ସବୁ ରାସ୍ତା ମରାମତି ଓ ତିଆରି କରିବାର ଦେଖିବାକୁ ମିଳୁଛି। କିନ୍ତୁ ସ୍ଥାନୀୟ ବିଜେଡି କାଉନସିଲର ଓ ଅଧ୍ୟକ୍ଷଙ୍କୁ ବହୁଥର ଗୁହାରି କଲା ପରେ ବି କେହି କର୍ଣ୍ଣପାତ କରିନାହାନ୍ତି ଏହି ରାସ୍ତା ପାଇଁ। ତେଣୁ ସମାଜସେବୀ ଲକ୍ଷ୍ମୀନାରାୟଣ ପଣ୍ଡା ଓ ପଡ଼ାର ହେମନ୍ତ ଦୁର୍ଗାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବାସିନ୍ଦା ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା ସମୟରେ ଯାଇଥିଲେ। କିନ୍ତୁ ଅଫିସରେ ପିଅନ ଛଡ଼ା ଦେଖା ନଥିଲା କାହାର। କିଛି ସମୟ ପରେ ନିର୍ବାହୀ ଅଧିକାରୀ ମ୍ୟାଡାମ ପଡ଼ା ଯାଇ ସମସ୍ୟା ବୁଝିବେ ବୋଲି ଖବର ଦେଇଥିଲେ। କିନ୍ତୁ ପରେ ଜେଇ ରାୟବାବୁ ଆସି ଫୋନ୍ ନମ୍ବର ନେଇ ବୁଧବାର ଦିନ ଯିବେ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଦିନ ଯାଇ ସନ୍ଧ୍ୟା ହେଲା, କାହାର କଲ୍ ଆସିଲା ନା ଦେଖା ମିଳିଲା। ଏଣୁ ପଡ଼ାବାସୀ କ୍ଷୋଭ ପ୍ରକାଶ କରି ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ନାରା ଦେବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କର ରାସ୍ତା ଆକ୍ଚୁଆଲି ନାଇଁ ନା। ମୁଇଁ ବି ନିଜେ ଯାଇକରି ହେନେ ଦେଖିଛେ ରାସ୍ତାରେ। ଦେଢ ବର୍ଷ ତଳେ ଇମାନେ ମତେ ବି ଡାକିଥିଲେ, ଆଜ୍ଞା ଦେଖୁନ୍ ଆସନ୍, କେନ୍ତା ଆମର ଏରିଆରେ ଏତ୍କି ବର୍ଷ ସ୍ୱାଧୀନ ହେଇକି 76 ବର୍ଷ ହେଲା ନା, କିନ୍ତୁ ଆମର ଗୋଟେ ରାସ୍ତାଟେ ନାଇଁ ପାଇବାର, ଡ୍ରେନଟେ ନାଇଁ ପାଇବାର। ଯେତେବେଳେ ଆମେ ବାରମ୍ବାର ତାଙ୍କେ ମାନେ ମୌଖିକ ଆକାରରେ, ମୁଇଁ ଲିଖିତ ଆକାରରେ ନାଇଁ କବାର, ମୌଖିକ ଆକାରରେ ଯେତେବେଳେ ତାଙ୍କେ ବାରମ୍ବାର ଭେଟଲୁ ଆମର କାଉନସିଲର ଆଉ ଅଧ୍ୟକ୍ଷା ମ୍ୟାଡମକେ, ତାପରେ ଯାଇକରି ଗୋଟେ ଏରିଆର ସେମାନେ ରାସ୍ତା କଲେ ଆଉ ଯେନ୍ ଏବେ ଏରିଆର ଲୋକମାନେ ଆସନ୍ ତାଙ୍କ ଲାଗି ଡ୍ରେନ୍ କଲେ। କିନ୍ତୁ ଡ୍ରେନ୍ ପରେ ବି ତାପରେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ରାସ୍ତା କର୍ମୁ ବୋଲିକରି, କିନ୍ତୁ କୌଣସି ରାସ୍ତା ନାଇଁ କରି। କୌଣସି ଲିଖିତ ଆକାରରେ ବା ପ୍ରତିଶ୍ରୁତି ମାନେ ନାଇଁ ଦିଅନ୍ ବା କୌଣସି ପ୍ରତିଶ୍ରୁତି ଯଦି ଏମାନକେ ନାଇଁ ମିଳେ, ମୁଇଁ ଯେନ୍ ପଡ଼ାବାସୀଙ୍କୁ ପଚାରିଛେ, ଏମାନେ ଭୋଟ ବର୍ଜନ କରବାକେ ଯାଉଛନ୍।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।